This video is powered by Royal Bakery.
ଏଇଟା ଗୋଟେ ଆଭ୍ୟନ୍ତରୀଣ ବୈଠକ ଥିଲା ବିଜେଡିର ଏବଂ ନ୍ୟାଚୁରାଲି ଏବିକା ଉପନିର୍ବାଚନ ହେଉଛି। ତେଣୁ ଉପନିର୍ବାଚନ ପରିପ୍ରେକ୍ଷୀରେ ତାର ଆଗରୁ ବିଧିବଦ୍ଧ ମିଟିଂ ହେବା ଆଗରୁ ଏଇଟା ଗୋଟେ ଆଭ୍ୟନ୍ତରୀଣ ଇଣ୍ଟରନାଲ ମିଟିଂ, ସାଙ୍ଗଠନିକ ମିଟିଂ ଏବଂ ସେଥିରେ ଆମର ଦଳର ବରିଷ୍ଠ ଉପସଭାପତି ବି ମୁଁ ତ ଥିଲି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ସଂଗଠନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେ ବି ଘୋଷଣା କଲେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ତା ଦଳ ସଭାପତିଙ୍କ ଅନୁମୋଦନରେ ଯେଉଁ ବିଭିନ୍ନ ଆମର ଯେଉଁ ଚାରିଟା ବ୍ଲକ କିର୍ମିରା, ଲାଇକରା, ଝାରସୁଗୁଡ଼ା ଏସବୁ ଅଞ୍ଚଳ ଆଉ ମ୍ୟୁନିସିପାଲିଟି ଅଞ୍ଚଳ ଆଉ ବ୍ରଜରାଜନଗର ବ୍ଲକ ପାଇଁ ଯେଉଁମାନେ ଆଉ ପର୍ଯ୍ୟବେକ୍ଷକ ରହିବେ, ତେଣୁ ସେଇଟା ବି ରାଜ୍ୟସ୍ତରରୁ ଘୋଷଣା ବି ହେଉଛି। ଏବଂ ଆମ ଲୋକଙ୍କ ସାଙ୍ଗରେ ମତ ବିନିମୟ କରୁଥିଲୁ ଆଗୁଆ ସାଥୀମାନଙ୍କ ସହିତ ଏବଂ ଆମର ଶାରଦା ନାୟକ ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ ସେ ବି ଥିଲେ ଏବଂ ଆମ ପ୍ରାର୍ଥିନୀ ଦୀପାଳି ବିଶାଲ ଏବଂ ଅନ୍ୟ ସବୁ ମ୍ୟୁନିସିପାଲିଟି ବ୍ଲକ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନ, ଆଗୁଆ ସାଥୀମାନେ, ବିଭିନ୍ନ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା, ସେମାନଙ୍କର ଗୋଟେ ଆଗୁଆ ସାଥୀମାନଙ୍କର ଗୋଟେ ମତ ବିନିମୟ ଥିଲା। 19 ନିର୍ବାଚନରେ ଯେଭଳି ହେଇଥିଲା ଏବଂ ବିପୁଳ ବିଜୟ ବିଜେଡ଼ିର ନବବାବୁଙ୍କର ଦେହାନ୍ତ ପରେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.